ଘର?
ଯାଜପୁର।
ଯାଜପୁର ବିଧାନସଭା।
ବିଧାନସଭା ଯାଜପୁର, ଯାଜପୁର ନିର୍ବାଚନ।
ଆରେ, ବବି ଦାସଙ୍କ ଏରିଆ, ପ୍ରଣବ ପ୍ରକାଶ ଦାସଙ୍କ ଏରିଆରୁ ଆସିଛନ୍ତି ଭାଇନା। ଭାଇନା ଏଠି ଜଳଖିଆ ଦୋକାନ କରିଛନ୍ତି। ସବୁ ଓଡ଼ିଆ ନା ବଙ୍ଗାଳୀ ଅଛନ୍ତି?
ସମସ୍ତ ଓଡ଼ିଆ।
ସମସ୍ତେ ଓଡ଼ିଆ, ହଁ।
ଆଜ୍ଞା।
ଆଉ ବବି ବାବୁ ତ ବର୍ତ୍ତମାନ ଆଉ ନିର୍ବାଚନ ଲଢ଼ି ନାହାନ୍ତି।
দুটো মুড়ি, এক কাপ বেগুনি।
ସୁଜାତା ମ୍ୟାଡ଼ାମ ଅଛନ୍ତି ବର୍ତ୍ତମାନ ବିଧାୟକ।
ହଁ, ବିଧାୟକ।
ହଁ? ବବି ବାବୁ ଜିତିବେ ଆରଥର ନା ନାହିଁ?
ନିଶ୍ଚୟ।
ହଁ।
ନିଶ୍ଚୟ।
ଭୁଲ ହେଇଗଲା କି ବବି ବାବୁଙ୍କ ଡିସିସନ?
ଡିସିସନଟା ଭୁଲ ପାଇଁ ତ ଆଜି ବବି ବାବୁ କାନ୍ଦୁଥିଲେ। ବବି ବାବୁ ନିଜ ଭୁଲ ପାଇଁ ନିଜ ଗୋଡ଼ କୁରାଢ଼ି ମାରିଲେ।
ବବି ବାବୁ ନିଜ ଭୁଲ ପାଇଁ ନିଜେ କୁରାଢ଼ି ମାରିଲେ। ଯିଏ ଟିଫିନ ଦୋକାନ କେତେ ବର୍ଷ ହେଲା?
30 ବର୍ଷ।
30 ବର୍ଷ।
ଆଜ୍ଞା।
ଇଏ ବାପା ଆସିଥିଲେ ନା କିଏ?
ବାପା।
ଆଚ୍ଛା, ଏଠି ଘର ଦ୍ୱାର ସବୁ ଏଠି ହେଇଗଲାଣି?
ନା, ଆମର ସବୁ ନା, ଭୋଟ ଲିଷ୍ଟ ସବୁ ଓଡ଼ିଶାରେ, ଏଠି ନା, ସବୁ କାଟି ଦେଇଛୁ।
ସବୁ କାଟି
ଏଠି ଥିଲା, SI ହେବା ପୂର୍ବରୁ ମୁଁ କାଟିଦେଲି ସବୁ ଓଡ଼ିଶା।
ଆଚ୍ଛା, ଏବେ କାଟି ଦେଇଛନ୍ତି। ନାଇଁ, ମୋତେ କୁହନ୍ତୁ, ଭୋଟର ଲିଷ୍ଟ ତ ଠିକ୍ ଅଛି, କାଟି ଦେଇଛନ୍ତି, ମାନେ ଏଠି ଘର ଦ୍ୱାର ନିଜର ନା ନାଇଁ?
ଘର ତ ନିଜର ଅଛି।
ନିଜର କରିଛନ୍ତି?
ଆଜ୍ଞା।
ହଁ?
ଆଜ୍ଞା।
ଆଉ ବର୍ତ୍ତମାନ କୋଲକାତାରୁ ଯିବାର ନାହିଁ?
ଏଠୁ?
ହଁ।
ନାଇଁ, ଏଠୁ ତ ଆଉ ମମତା ଦି ସରକାର ଯାହା ପରିସ୍ଥିତି, ଏଠି ରହିବା ଆଉ ପରିସ୍ଥିତି ନାହିଁ।
ହଁ।
ଏଠି ଯାହା ପରିସ୍ଥିତି ଠିଆ ହେଇଛି, ଏ ସରକାର ଚେଞ୍ଜ ନ ହେବ ତାହେଲେ ସମ୍ଭବ ନୁହେଁ ଏଠି ତିଷ୍ଠିବ।
ଆପଣ କ'ଣ ଚାହୁଁଛନ୍ତି, ମାନେ ସରକାର ଚେଞ୍ଜ ହଉ ନା ରହୁ?
ଚାଲୁ ଯାହା ଏଠି ଆମର ଏଠି
ଭୋଟ ନାହିଁ, ଠିକ୍ ଅଛି, ମାନେ
ହଁ, ଏଠି ଚେଞ୍ଜ ହେବା ଦରକାର। ଚେଞ୍ଜ ହେବା ନିହାତି ଦରକାର।
ଚେଞ୍ଜ ହେବା ଦରକାର ନା ବିଜେପି ସରକାର? ହଁ, ଆଚ୍ଛା, କ'ଣ ମାନେ ପ୍ରୋବ୍ଲେମ୍ କ'ଣ ଏଇଠି, ସମସ୍ୟା କ'ଣ?
ବର୍ତ୍ତମାନ ପାଇଁ ଯାହା ବର୍ତ୍ତମାନ ସମସ୍ୟା ହେଇଛି, ବର୍ତ୍ତମାନ ଯେମିତି ପରିସ୍ଥିତି ଉପୁଜିଛି, କଳକାରଖାନା ସବୁ ବନ୍ଦ, ବ୍ୟବସାୟ ଆଗ ଭଳିଆ ନାହିଁ। ପ୍ରଥମ ଯେ ବ୍ୟବସାୟଟା ଥିଲା, ବର୍ତ୍ତମାନ ତାର ଅଧା ବି ନାହିଁ। ରୋଜଗାର ବି ଲୋକଙ୍କର ପାଖରେ ଖାଆନ୍ତି ତ ମିଡ଼ିଲ୍ କ୍ଲାସ୍ ଲୋକ, ବଡ଼ ବଡ଼ କ'ଣ ଆସି ଖାଆନ୍ତି ତ ଗରିବ ଗୁରୁବା ଅଛି ଫୁଟପାଥରେ ଇଏ ଶ୍ରମିକ ଲୋକ, ସେଇମାନଙ୍କ ଜିନିଷ ରୋଜଗାର ଯଦି ମିଟିଯାଏ, ଆସିବ କେଉଁଠୁ? ବହୁତ ଓଡ଼ିଆ ଦୋକାନ ବିକ୍ରି କରି ପଳେଇଲେଣି। ହଁ, ଏଇ ଓଡ଼ିଶା ସେଠି ସେଟଲମେଣ୍ଟ ହେଇଯାଉଛନ୍ତି।
କୁଆଡ଼େ ଯାଉଛନ୍ତି?
ଏତେ ଆଟ ବ୍ୟବସାୟ ଭଲ ଓଡ଼ିଶାରେ ହେଉଛି।
ମାନେ ଏଠୁ ତ ବଙ୍ଗାଳର ଲୋକ ବାହାର ରାଜ୍ୟକୁ ପଳଉଛନ୍ତି, ଓଡ଼ିଶାକୁ ତ ବହୁତ ଲୋକ
ଓଡ଼ିଶା ଲୋକ ପ୍ରାୟ ଏଠୁ ଛାଡ଼ିକି ପଳଉଛନ୍ତି।
ପଳଉଛନ୍ତି ନା?
କ'ଣ କରିବ, ଉପାୟ ନାହିଁ।
ତ ଆପଣଙ୍କୁ ଲାଗୁଛି ସରକାର ପରିବର୍ତ୍ତନ ହେଲେ development ହବ?
ଉନ୍ନତି କିଛି